ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ସକାଳୁ ସକାଳୁ ଅଛୁ ଆମେ ଆସିକି ଆମର ଏଇଠି ବିଶ୍ରାମ ଘରେ, ମାନେ ବଜାର ଉପରେ। ଏଇଟା ଲେଖା ହେଇଛି ତା ଜନ୍ମ ତାରିଖ, କୁଣ୍ଡଳୀ ସବୁ ଲେଖା ହେଇଛି। ଆମେ ଆସିକି ଅଛୁ ଏଇ ବିଶ୍ରାମ ଘରେ। ଶିବା, ମୁଁ, ଆମ ଜଣେ କାନ ଭାଇ, ଏ ଦି ଜଣ ଏଠି ବସିଛନ୍ତି। ମୁଁ ଏଠି ବୁଲୁଛି ନା କଣ ଭାଇ?
ନାଇଁ।
ଏ ଗୋଟେ କମେଡି କରୁଛନ୍ତି, ଗୋଟେ ଚ୍ୟାନେଲ ରହିଛି।
ଆପଣ ମାନେ ଖୁସି ତ?
ହଁ। ତ ଏଇଠି ଆମର ସକାଳଟା ଆଜି ଷ୍ଟାର୍ଟ ହଉଛି। ଆଉ ମୁଁ ଏବେ ଯୋଉଠି ଅଛି, ଏଇଟା ହେଲା ବସ୍ ଷ୍ଟାଣ୍ଡଟା। ଏପଟେ ଲେଖା ହେଇଛି ମହିଳା, ଏପଟେ ଲେଖା ହେଇଛି ପୁରୁଷ। ହଁ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲି। ଆଉ ଘରଟା ଆଜି ଆମର ପୁରା ଖାଲି ଖାଲି ଲାଗୁଛି, କାହିଁକି ନା ସଦାବେଳେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ମୋ କ୍ୟାମେରା ପଛରେ କି ଆଗରେ ଆମ ପୁଅ ରହେ। ସିଏ ଆଜି କୁଣିଆ ଘର ଯାଇଛି, ଆଉ ଭାଇ, ଭାଉଜ, ଆମ ପୁଅ କୁଣିଆ ଘର ଯାଇଛନ୍ତି। ତ ଘର ଆଜି ପୁରା ଖାଲି ଖାଲି ଲାଗୁଛି। ମାନେ ଘରେ ଯଦି କିଏ ଗୋଟେ ସବୁଦିନ ପାଇଁ ଥିବ, ଯଦି କୁଆଡ଼େ ପଳେଇଲା, କୁଣିଆ ଘର କୁଆଡ଼େ ପଳେଇଲା, ଘର ପୁରା ଖାଲି ଖାଲି ଲାଗିବ, କିଛି ଭଲ ଲାଗିବନି। ସେଇଭଳିଆ ଆଜି ଲାଗୁଛି। ତ ଆଜି କେମିତି କ'ଣ ଦିନଟା କଟୁଛି? ଖାଲି ଖାଲି ତ ଲାଗୁଛି, ଆମ ପୁଅ ତ ନାହିଁ। ଦେଖନ୍ତୁ ବ୍ଲଗରେ। ଆଉ ସକାଳୁ ଏଇନେ ବୋଉ ଗାଧେଇକି ଆସିକି ସେ ପାଣି ଥୋଉଛି। ଆମର ଏଠି ଟ୍ୟାପ୍ ଲାଗିଛି। ମା ପାଣି ରଖୁଥିଲା, ଏଇନେ ବୋଉ ପାଣି ରଖିଲା। ଏଠି ଆମର ଟ୍ୟାପ୍ଟା ଲାଗିଛି। ସେ ଗାଧେଇକି ଆସିକି ପାଣି ରଖୁଛି। ଇଏ ଏଇନେ ପାଣି ରଖୁଥିଲା। ବୋଉ ଯାଇଥିଲା ପୋଖରୀ ଗାଧେଇବାକୁ, ଇଏ ପାଣି ରଖୁଥିଲା। ମା ହସୁଛି। ଏଠି ଆମର ବିଲେଇ ହେଲା, ଆମର ଗୋଟେ ବିଲେଇ ଏଇଟା ରଖିଛୁ। ଘରେ ଖାଲି ହଗୁଛି, ଘରେ ଖାଲି ହଗୁଛି ବୋଲି ଆକୁ ବାଡ଼ିଆ ହଉଛି। ଏଇ ଘରେ ହଗିବୁନୁ। ମେଉଁ ମେଉଁ। ପଛରେ ଗୋଡ଼େଇଲା। ଦେଖ, ମୁଁ ଯୁଆଡ଼େ ଯିବି ସିଏ ମୋ ପଛରେ ଖାଲି ଗୋଡ଼େଇବ। ଘରେ କାଇଁ ହଗୁଛୁ? ମେଉଁ, ଘରେ କାଇଁ ହଗୁଛୁ କିରେ? ତାକୁ ଆମ ଦେଇ କଷ ବାଡ଼ିଆ ବାଡ଼ଉଛି, କାହିଁକିନା ଦେଇ ଯୋଉଠି ଶୋଉଛି, ଇଏ ଯାଇକି ସେଇଠି ହଗି ଦଉଛି। ଘରେ ସମସ୍ତେ ବାଡ଼ଉଛନ୍ତି। ଇଏ ଭଲ ଜାଗା, ବିଲେଇ ହେଲା ଭଲ ଜାଗା ଦେଖିକି ହଗିବେ, ବାହାରକୁ ଯିବେନି। କିନ୍ତୁ ସେଜ ବେଜରେ ଯାଇକି ଦେଖିକି ହଗିବେ, ଲୁଗାପଟାରେ କୋଉଠି ଯାଇ ଥୁଆ ହେଇଥିବ। ଦେଖୁନ କିନ୍ତୁ ଘଷି ହଉଛି। ସେଇଠି ଆମ ଦେଇ ଆସିଲେ, ଦାନ୍ତ ଘଷି ଘଷି। ଦେଇ କ'ଣ? ଆମ ଦେଇ କଥା କହିପାରୁନି ତ, ତା ଜନ୍ମରୁ କଥା କହିପାରିବନି। ଆଉ ତାର ପିଲାବେଳୁ ସେମିତି ଅଛି। ଆପଣମାନେ ମୋ ବ୍ଲଗରେ ଗୋଟେ ଦେଖିଥିବେ। କୁଆଡ଼େ ଯାଇଥିଲୁ? ଦାନ୍ତ କାଠି। ସେ ସକାଳ ପାଇଲେ ସଦାବେଳେ ଦାନ୍ତ କାଠି ଭାଙ୍ଗିକି ଆଣିକି ଦାନ୍ତ ଘଷେ, ସମସ୍ତଙ୍କୁ ଦିଏ। ମତେ ଦଉଛି ଗୋଟେ। ମୁଁ ଘଷିବିନି, ମୁଁ ବ୍ରସରେ ଘଷିବି। ମୋର ବ୍ରସ ଅଛି, ମୋର ଦାନ୍ତ କାଠି କ'ଣ ଆଉ ବ୍ରସରେ ଘଷି ଘଷି ଦାନ୍ତଟା ଛନ୍ଦି ଛଡ଼ା ହେଇଗଲାଣି। ତ ଆଜିର ସକାଳେ ଏମିତି। ଆମେ ବର୍ତ୍ତମାନ ଯିବା। ଭାଇ ଯେହେତୁ କୁଣିଆ ଘର ଯାଇଛି, ମୁଁ ଦୋକାନ ପୂଜା କରିବି। ଆଉ ଦେଇ, ଦୋକାନ ଓଳେଇଛୁ? ଦୋକାନ ଓଳେଇଛୁ? ଓଳେଇଛୁ ଦୋକାନ? ତ ଦେଇ ଆମର ସକାଳୁ ଦୋକାନ ଓଳେଇ ଦେଇଛି। ଆଉ ମୁଁ ଗାଧେଇବି, ଦାନ୍ତ ଘଷିବି, ଯାଇକି ଦୋକାନ ପୂଜା କରିବି, ତାପରେ ଆସିକି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ଦେଖାହେବି ଗାଧେଇ ସାରିକି, ପୂଜା କରିକି ଆପଣମାନଙ୍କ ସାଙ୍ଗେ ଖାଇସାରିକି ଦେଖାହେବି। ତ ଏବେ ମୁଁ ସାଙ୍ଗମାନେ ଗାଧେଇକି ଆସିଲି ହେରି, ଆଉ ଦୋକାନ ବି ପୂଜା କରିସାରିଲିଣି। ଏବେ ଖାଲି ଖାଇବା। ଆଉ ଖାଇବା ବୋଉ ସେଠି ସେ ଲଗା ଫଗା କରୁଛି। ଆଉ ମୋତେ କହିଲା କି ଏଠି ଡେକେଚିରେ ଭାତ ଅଛି ଆଉ ସେଠି ମାଛ ଅଛି, ମୁଁ ନେଇକି ବାଢ଼ିକି ଖାଇବି। ତ ଚାଲ ବାଢ଼ିକି ଖାଇବା ନେଇକି। ତ ଏବେ ଆମର ପୁରା ଖାଇବା ସରିଗଲା। ତ ଏଇନେ ଯିବା, ଦୋକାନ ଖୋଲିକି ବସିବା। ଯଦି କ'ଣ ରିପେୟାରିଂ ହେଲା ତାହେଲେ ପଇସା ଖର୍ଚ୍ଚ କରିବା। ଆମ୍ବ ଏଇଠି ପୂଜା କରୁଛି, ତା ପୂଜା କରିବା ସରିନି। ମୁଁ ଖାଇସାରିଲି, ତା ପୂଜା କରିବା ସରିନି। ଆଉ ଏ ଘର ଫାଙ୍କା ଫାଙ୍କା ଲାଗୁଛି ତ। ଚୁଟି କଟଟା ଭଲ ହେଇନି। ଚୁଟି, ଏ ଯୋଉ ଚୁଟିଟା କାଟିଛି, ଭଲରେ କାଟି ହେଲାନି। ଆମ ମୁହଁକୁ କଟ ମାନୁନି। ସବୁଠୁ ଭଲ ଚୁଟି ରଖିଦବା ସବୁଆଡ଼େ ଟିକେ ଟିକେ। ହଁ, ଶୁଖୁଆ ଖାଇ ଦେଇଯିବ। ହଁ, କିଛି ନାହିଁ, ଟିକେ ନାଗୁଥିଲା।
ବିଲେଇ ଖାଇଲା ସବୁ କରିକି ରଖିଥାନ୍ତି।
କିଏ ଖାଇଥାନ୍ତା?
ବିଲେଇ।
ଖାଇଦେଲା, ଖାଇଦେଲା ଆଉ।
ଖାଲି ମତେ ଟିକେ ରଖିଥାନ୍ତା।
ଟିକେ ନାଗୁଥିଲା। ବିଲେଇ ଖାଇଦେଲା ଶୁଖୁଆ। ଟିକେ ନାକୁ ଛାଡ଼ିଥିଲି, ବିଲେଇ ଖାଇଦେଲା ଶୁଖୁଆ। ଏବେ ଯିବା ଆମେ ଦୋକାନ ଟିକେ ଖୋଲିକି ବସିବା। ଯଦି କ'ଣ ରିପେୟାରିଂ ହେଲା, ଖର୍ଚ୍ଚ କରିବା ପଇସା। ଦୋକାନ ଆସି ଖୋଲୁ ଖୋଲୁ ଗୋଟେ ଟ୍ରାକ୍ଟର ଆଇଥିଲା, ତାର ୱେଲ୍ଡିଂ ହେଲା। ସିଏ ଦେଲା କେତେ? ସିଏ ଦେଲା 150 ଟଙ୍କା ଦେଲା। ଆଉ ଜଣେ ଆଇଥିଲେ ୱେଲ୍ଡିଂ କରିବାକୁ, ସିଏ ଦେଲେ 50 ଟଙ୍କା। ତ ଯାଉଛି, ଯିବି ଦୋକାନଟା ଚାବି ପାଇକି ଘରକୁ ଯିବି, ଟିକେ ଯାଇ ଶୋଇବି, ନିଦ ଟିକେ ଲାଗିଲାଣି। ଶୋଇବା, ତାପରେ ଉଠିଲେ କଥା ହେବା ଆମେ। ତ ଦୋକାନଠୁ ଆସିକି ପୁରା ମୁଁ ଖାଇକି ଏଇଠି ଶୋଇପଡ଼ିଥିଲି। ନିଦ ଲାଗିଲା, ଟିକେ ଶୋଇପଡ଼ିଲି। ଆଉ ଶୋଇ ଶୋଇ ଟାଇମ୍ ଆସିଗଲାଣି 3:30। ତ ଏଇନା ଉଠିଲି, ଯାଉଛି, ଯିବା ଦୋକାନଠି ବସିବା। ଆଉ ଆଜି କ'ଣ ୱେଲ୍ଡିଂ ହେଉଛି, କେତେ କ'ଣ, ସକାଳେ ତ ହେଇଥିଲା, ଆଉ ଏଇନା କ'ଣ କେତେ ହେଉଛି, ବସିବା। ଆଉ ଏଠି ଶୋଇକି ଉଠିଲା ପରେ ମୁଁ ଖାଲି ମୋବାଇଲ ଚଲାଉଥିଲି। ମୋବାଇଲ ଚଲେଇଦେଲେ ଟିକେ ଭଲ ଲାଗିଲାନି। ତ ଯିବା ଆମେ ଦୋକାନଟା ଖୋଲିବା, ସେଠି ବସିବା। ଯଦି କିଏ ସାଙ୍ଗ ଦେଖା ହେଲା, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେବେ। ତ ଚାଲନ୍ତୁ ଯିବା ଦୋକାନ ଟିକେ, ଆମେ ଦୋକାନଟା ଖୋଲିବା, ତାପରେ ବସିବା। ଏବେ ପୁରା ଦୋକାନ ଖୋଲିଦେଲି ଆଉ ମୁଁ ଏଇଠି ବସିଲି। ଘର କିଏ ଆଇଲେ ତାର ୱେଲ୍ଡିଂ କରିବା। ପୁରା ଖାଲି ଖାଲି ଲାଗୁଛି ବଜାର, ମାନେ ରାସ୍ତା, ଆଉ ଲୋକ ବେଶୀ ଏଇନେ ଯାଉନାହାନ୍ତି। ପୁରା ଖାଲି ଖାଲି ଲାଗୁଛି। ଆଉ ଆମେ ଏଇଠି ବସିଛେ, ୱେଲ୍ଡିଂ କରିବା ଯଦି ଆସିବ। ତ ଦୋକାନରେ ଏମିତି ବସିଥିଲି, ଆଉ ବସି ବସି ଟିକେ ମନ ଟିକେ ବସିବାକୁ ମନ ହେଲାନି। ଭାବୁଛି ଟିକେ ଘରକୁ ଯିବା, ଟିକେ ଇପି କରିକି ଖାଇବି ବୋଲି। ଆଜି ଟିକେ ଇପି ଖାଇବାକୁ ମନ ହେଉଛି। ତ ଯିବା ଘରେ ଇପି ବନେଇବା, ବୋଉ କହିବା ବନେଇବାକୁ, ବୋଉ ବନେଇଦବ। ବୋଉକୁ ଆସିନି, ବୋଉକୁ ମୁଁ ବତେଇଲେ ସିଏ ବନେଇଦବ। ତ ଦୋକାନଟାକୁ ବନ୍ଦ କରିବା ଆଉ ଯିବା ଇପି ଖାଇବାକୁ। ଆଉ କାହିଁକିନା ଘରକୁ ଆସିଲା ପରେ ଦୋକାନ ଯାଇକି ଚାହା ଆଣିଲି, ତା ଘରେ ବୋଉ ପିଅ ତିନିଟା ଗ୍ଲାସ୍। ସେଠି ମ୍ୟାଗିଟା ଆଣିଛି, ସେଠି ଇପିଟା ବନେଇବି, ଖାଇବି। ଇପିଟା ବନେଇବା, ଆମେ ଖାଇବା। ଚାହାଟା ପିଇଦେବା ଆଗ ଢାଳେ। ଏଇଟା ବନେଇକି ଆମେ ଖାଇବା। ଆଉ ଯେତିକି ଟଙ୍କାର ଚାହା ହେଇଛି, ସେ ଚାହା ଚିନି ସବୁ ହେଇକି ଚାହା ହେଇଯାନ୍ତା ଘରେ। ଏ ବନଉନି ଆମ ବୋଉ ଘରେ, ତାକୁ ପରିଶ୍ରମ ଲାଗୁଛି। ଏବେ ଆମ ମ୍ୟାଗି ପୁରା ରେଡ଼ି ହେଇଗଲା ଖାଇବାକୁ। ପାଣିଆ ଲାଗୁଛି। ଏବେ ଆମେ ମ୍ୟାଗି ଖାଇସାରିଲୁ। ମ୍ୟାଗି ଖାଇସାରିଲେ ଏବେ ଯିବା ବାହାରକୁ। ଆଉ ଏଠି ଆମର ଦେଇ ଏଟା ଆଣିଥିଲା, ଅଙ୍ଗନବାଡ଼ିରୁ ଯାଇକି ଆଣିଥିଲା। ତାର ତ ପାଟି ଫିଟୁନି, ସେ ଆଣିକି ଯାଇଥିଲା ସବୁ। ଏଟା ଆଉ ଜଣଙ୍କର ଆଣିଛି ଯେ କୋଉଟା ଆମର କୋଉଟା ତାଙ୍କର ଜାଣିପାରୁନି। ସେଇଥିପାଇଁ ବୋଉ ଯାଇଛି ଦେଇକି ନେଇକି ପଚାରିବା ପାଇଁ। ଆମେ ଏବେ ଏ ମା ଦାଣ୍ଡରେ ବଇଛି, 4ଟା ବେଳ ଟାଇମ୍, କାମ କିଛି ନାହିଁ ତ ବଇଛି ଖାଲି। ଆଉ କାହାର? ହଁ, କୋଉଟା?
ଭୁଜାକୁ ବୋଟ ତାଙ୍କର ଭୁଜାକୁ ବୋଟ। ବୋଉ ଯାଇଛି, ବୋଉ ଆସିଲେ କହିବ।
ନା।
ରହ, ବୋଉ ଆସୁ।
ହଁ, ଏଇ ଦିଟା ତାଙ୍କର।
ତ ଆଜିର ଦିନ କିଛି ଏମିତି କଟିଲା, ଯୋଉଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗଟା, ଆପଣମାନେ ନିହାତି ମୋର କମେଣ୍ଟରେ କହିଦେବେ। ଆଉ ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଦେଖା ହେବ କାଲିର ବ୍ଲଗରେ।